କରିଛନ୍ତି ଶ୍ରୀଧର ଗୋସ୍ୱାମୀଙ୍କ ଉପରେ, ତେଣୁ ସେ ମଧ୍ୟ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ। ତାଙ୍କ ନିକଟରେ ଆମର ଏପଟରେ ଅଛନ୍ତି ଆଚାର୍ଯ୍ୟ ବାମଦେବ ନନ୍ଦ ମହୋଦୟ, ଯିଏକି ମଠାଧୀଶ। ସର୍ବୋପରି ଏ କାର୍ଯ୍ୟକ୍ରମର ଯିଏ ମୁଖ୍ୟ ପୁରୋଧା ସମ୍ପାଦକ ଶ୍ରୀଯୁକ୍ତ ହରେକୃଷ୍ଣ ପଣ୍ଡା ମହୋଦୟ, ସେ ଆଜି ଏଠି ଉପସ୍ଥିତ। ତାଙ୍କରି ଯୋଗୁଁ ଏ କାର୍ଯ୍ୟକ୍ରମ ସଫଳ ହୋଇପାରୁଛି। ସେ ଅନୁଷ୍ଠାନର ସମ୍ପାଦକ ଏବଂ ଦୀର୍ଘ ଦିନ ଧରି ଏ ଅନୁଷ୍ଠାନକୁ ସେ ବଞ୍ଚେଇ ରଖିଛନ୍ତି ଏବଂ ସେଠି ରେମୁଣାର ମୟୂର ଗାଁରେ ସେ କାର୍ଯ୍ୟକ୍ରମ ପ୍ରତିବର୍ଷ 5 ଦିନ ଧରି ପାଳନ କରିଆସୁଛି। ଆମେ ଏ ବର୍ଷ କହିଲୁ ନାହିଁ, ଆମେ ଭୁବନେଶ୍ୱର କରିବା, ରାଜ୍ୟସ୍ତରୀୟ କରିବା ଏବଂ ଏହାକୁ ନିଶ୍ଚିତ ଭାବରେ ଶ୍ରୀଧର ଗୋସ୍ୱାମୀଙ୍କୁ ଆମେ ଓଡ଼ିଶାର ଏବଂ ଜାତୀୟ ସ୍ତରରେ ପ୍ରତିଭାବାନ କରିବା ପାଇଁ ଚେଷ୍ଟିତ ହେବା। ସେଥିପାଇଁ ସେ ସମ୍ମତି ପ୍ରକାଶ କରି ତାଙ୍କର ସାହାଯ୍ୟ ସହଯୋଗ କରି ଆସି ଅଛନ୍ତି। ସର୍ବୋପରି ଏ କାର୍ଯ୍ୟକ୍ରମକୁ ଯିଏ ଆମର ପରିଚାଳନା ଏଠି କରୁଛନ୍ତି, ସେ ହେଉଛନ୍ତି ପ୍ରଦୀପ୍ତ ମହାନ୍ତି ଟୁଲୁବାବୁ। ତାଙ୍କୁ ଅନୁରୋଧ କରିବି ସେ ଆସି ବସିବେ ଏଠି ମଞ୍ଚରେ।
କରତାଳି ସହିତ ଆମେ ନିଶ୍ଚିତ ଭାବରେ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ଉତ୍ସାହ କରିବା। ଜ୍ଞାନ ସମନ୍ୱିତ ଏହି ଭକ୍ତି ଧର୍ମର ଏହି କବିତା ସଂକଳନ, ଏହି ଜ୍ଞାନ ସଂକଳନ ସଭିଙ୍କ ଭିତରେ ନୂଆ ନୂଆ ଭାବନା ଜାଗ୍ରତ କରିବା ସହିତ ଓଡ଼ିଆ ଜାତିକୁ ନିର୍ମନ୍ତ କରୁ, ଏତିକି କାମନା କରିବା। ପୁନଶ୍ଚ କରତାଳି ସହିତ ମୁଁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଚାହିଁବି ଏହି ସୁଦୀର୍ଘ ଗବେଷଣାତ୍ମକ ଏବଂ ତଥ୍ୟ ସମ୍ବଳିତ ପୁସ୍ତକଟିକୁ ରଚନା କରିଥିବା ଡକ୍ଟର ବିଷ୍ଣୁ ଚରଣ ମିଶ୍ର ମହୋଦୟଙ୍କୁ। ପୁଣି ଥରେ କରତାଳି ଏବଂ ଉତ୍ସାହ ସହିତ ଏହି ଉନ୍ମୋଚନ ପର୍ବକୁ ଆମେ ସ୍ୱାଗତ କରୁଛୁ।
କୃଷ୍ଣ ପଣ୍ଡା, ମୁଁ ସେକ୍ରେଟାରୀ ଅଛି ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦ, ଜଗତଗୁରୁ ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦର ମୁଁ ସେକ୍ରେଟାରୀ ଅଛି। ଆମ ଏ ସ୍ମୃତି ପରିଷଦ 1957 ମସିହାରୁ ଗଠିତ। ଶ୍ରୀମଦ୍ ଭାଗବତର ସୁବୋଧିନୀ ଗୀତା, ଅନ୍ୟାନ୍ୟ ପୁରାଣ ରଚୟିତା, ପୁରୀ ଗୋବର୍ଦ୍ଧନ ମଠର ଦଶମ ଶଙ୍କରାଚାର୍ଯ୍ୟ ଶ୍ରୀଧର ସ୍ୱାମୀଙ୍କର ଜନ୍ମସ୍ଥାନ ଆମ ଗାଁରେ। ତାଙ୍କର ଜନ୍ମ ଜୟନ୍ତୀ କି ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ତିଥିରେ ଆମେ ପାଳନ କରି ଆସୁଛୁ। ତାଙ୍କ ନାଁରେ ଗାଁରେ ବି ବିଦ୍ୟାଳୟ ଅଛି, ଶ୍ରୀଧର ସ୍ୱାମୀ ପ୍ରାଥମିକ ବିଦ୍ୟାଳୟ। ତାଙ୍କ ନାଁରେ ଢେଙ୍କାନାଳରେ ଓଡ଼ଶରେ ଅଛି ଶ୍ରୀଧର ସ୍ୱାମୀ ମହାବିଦ୍ୟାଳୟ। ଏବଂ ସେ ଜୟନ୍ତୀ ଉତ୍ସବକୁ ଆମେ ପ୍ରତିବର୍ଷ ମାଘ ସପ୍ତମୀରେ ପାଳନ କରୁ। ଜୟନ୍ତୀ ଉତ୍ସବକୁ 1997 ମସିହା ପର୍ଯ୍ୟନ୍ତ ସରକାର ଟେକଅପ୍ କରିନଥିଲେ। 1997 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏହାକୁ ଟେକଅପ୍ କଲେ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦ ମିଳିତ ଆନୁକୂଲ୍ୟରେ ଆମେ 97 ମସିହା ପାଖରୁ ପାଳନ କରୁଛୁ। ଏବଂ ଗାଁରେ ଏ ପର୍ବ 5 ଦିନ ପାଳନ କରାଯାଏ। ଚଳିତ ବର୍ଷ ଏହାକୁ ଆମେ ଉଦଯାପନ ଉତ୍ସବ ଭାବରେ, ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି ଶ୍ରୀଧର ସ୍ୱାମୀଙ୍କର, ତାଙ୍କ ଅନୁରୋଧ କ୍ରମେ ଆମେ ଏଠି ଜୟନ୍ତୀ ଉତ୍ସବର ଉଦଯାପନ ସମାରୋହ ଏଠି ପାଳନ କରୁଛୁ ଏବଂ ଆଶା ରଖିଛୁ ଯେ ଏ କଥା ରାଜଧାନୀରେ ଆଲୋଚନା କଲେ କିଛି ଲୋକଲୋଚନକୁ ଆସିବ, ଲୋକମାନେ ଶ୍ରୀଧର ସ୍ୱାମୀଙ୍କ ସମ୍ପର୍କରେ ଜାଣିବେ ଏବଂ ଲୁପ୍ତ ପ୍ରତିଭା ଲୋକଲୋଚନକୁ ଆସିବାର ଏକ ମାଧ୍ୟମ ହେଇପାରିବ। ଏ ଆଶା ନେଇ ଆଜି ଆମେ ଉଦଯାପନ ଉତ୍ସବ ଏଠି ପାଳନ କରୁଛୁ। ସେଥିପାଇଁ ସମସ୍ତଙ୍କର ସହଯୋଗ ପାଇଁ ଆମେ କୃତଜ୍ଞ।
ଆଜି ଦୁଇଟି ବହି ଉନ୍ମୋଚନ କଲେ, ସେ ଦୁଇଟି ବହିର ନାଁ କୁହନ୍ତୁ।
ଆଜି ଦୁଇଟି ବହି ଉନ୍ମୋଚନ ହେଲା ଯେ ପ୍ରଫେସର ଡକ୍ଟର ବିଷ୍ଣୁଚରଣ ମିଶ୍ର ଶ୍ରୀଧର ସ୍ୱାମୀଙ୍କର ସଂସ୍କୃତ ଟୀକା, ସୁବୋଧିନୀ ଗୀତାର ସଂସ୍କୃତ ଟୀକାକୁ ସଂକଳନ କରିଛନ୍ତି ଇଂରାଜୀରେ ଶ୍ରୀମଦ୍ ଭାଗବତ ଶ୍ରୀଧର ସୁବୋଧିନୀ ଗୀତା ଏବଂ ଓଡ଼ିଆରେ ବି କରିଛନ୍ତି ଶ୍ରୀମଦ୍ ଭାଗବତ ଶ୍ରୀଧରୀ ସୁବୋଧିନୀ ଗୀତା ଏବଂ ଶ୍ରୀଧର ସ୍ୱାମୀ, ଆଚାର୍ଯ୍ୟ ଶ୍ରୀଧର ସ୍ୱାମୀଙ୍କର ଜୀବନ ପରିଚୟ ସମ୍ପର୍କରେ ଏକ ଛୋଟ ପୁସ୍ତିକା ବି ଆଜି ଉନ୍ମୋଚନ କରାଯାଇଛି।
ମନୋରଞ୍ଜନ ମହାନ୍ତି ଜଣେ ସମାଜସେବୀ ଏବଂ ଶ୍ରୀଧର ସ୍ୱାମୀ ଯେଉଁ ସ୍ମୃତି ପରିଷଦ ହେଇଛି ତାର ଜଣେ ମୁଁ ଶ୍ରଦ୍ଧାଳୁ। ମୋର ଏଠି କହିବାର କଥା ଯେ ଶ୍ରୀଧର ସ୍ୱାମୀ ଯିଏ ଆମ ଓଡ଼ିଶାର ଜଣେ ବରପୁତ୍ର, ଅଧ୍ୟାତ୍ମ ପୁରୁଷ, ଯାହାଙ୍କ ପାଇଁ ଆମେ ଗର୍ବ ଏବଂ ଗୌରବ ଅନୁଭବ କରିବା କଥା, ତାଙ୍କୁ ଆମେ ଠିକ୍ ଭାବରେ ଉପସ୍ଥାପନା କରିପାରୁନାହୁଁ। ତାଙ୍କ ଗାଁରେ ଥିବା ତାଙ୍କର ଯେଉଁ ସ୍ମୃତି ପରିଷଦ, ସେ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ବର୍ତ୍ତମାନ ସୁଦ୍ଧା କରିବା ପାଇଁ ଏବଂ ସରକାରଙ୍କ ସ୍ତରରେ ଯାହା କରାଯାଉଛି ସେ କେବଳ ତାଙ୍କ ଗାଁରେ ସୀମିତ ରହିଯାଉଛି, ସେଇ ବାଲେଶ୍ୱର ରେମୁଣାର ମୟୂର ଗାଁରେ। ଆମେ ଏ ବର୍ଷ ଚିନ୍ତା କଲୁ ତାଙ୍କ ସ୍ମୃତି ପରିଷଦ ସହଯୋଗରେ ଏବଂ ପ୍ରଦୀପ୍ତ ମହାନ୍ତି ଟୁଲୁବାବୁଙ୍କ ସହାୟତାରେ ଯେ ନାଇଁ ଭୁବନେଶ୍ୱର କରିବୁ, ରାଜ୍ୟସ୍ତରୀୟ କରିବୁ ଏବଂ ତାଙ୍କୁ କିଭଳି ଭାବରେ ସାରା ଓଡ଼ିଶାରେ ପରିଚିତ କରାଇପାରିବୁ। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଭୁବନେଶ୍ୱରରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଉ ଏବଂ ତାଙ୍କର ଯେଉଁ ପ୍ରତିବର୍ଷ ଜନ୍ମ ଏବଂ ମୃତ୍ୟୁ ତାଙ୍କର ଗୋଟିଏ ଦିନରେ, ମାଘ ସପ୍ତମୀ ଦିନ, ସେଇ ଦିନଟିକୁ ରାଜ୍ୟ ସରକାର ଏବଂ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ କରନ୍ତୁ। ଏବଂ ତାପରେ ତାଙ୍କର ଯାହା ଲେଖା ଏବଂ ପୋଥି ବହୁତ ରହିଛି, ଲେଖା ପ୍ରକାଶ ପାଇନାହିଁ, ତାକୁ ପ୍ରକାଶ କରାଯାଉ ଏବଂ ତାଙ୍କୁ ସର୍ବଜନ ବିଦିତ କରାଯାଉ, ଯେଭଳି ଭାବରେ ଜୟଦେବଙ୍କୁ କରାଯାଇଛି। ସେ ଜଣେ ଆମର ଅମର ପୁରୁଷ ହେଇକି ଓଡ଼ିଶାର ପ୍ରଜ୍ଞା ପୁରୁଷ ହିଁ ରହିବେ, ଏତିକି ମାତ୍ର ପ୍ରାର୍ଥନା।